ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାସତୀ ସାବିତ୍ରୀ ମାତାଙ୍କ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଏହି ସାବିତ୍ରୀ ବ୍ରତ ପାଳନ କରାଯାଏ। ଏହି ସାବିତ୍ରୀ ମାତା କିଏ ଥିଲେ, ତାଙ୍କର ପତିଦେବ କିଏ ଥିଲେ, କିଭଳି ଭାବରେ ଯମରାଜଙ୍କୁ ସନ୍ତୁଷ୍ଟ କରିଥିଲେ, ଏସବୁ ବିଷୟବସ୍ତୁ ରହିଛି ନା? ହଁ ଆଜ୍ଞା, ମଦ୍ରଦେଶ ରାଜକୁମାରୀ ସାବିତ୍ରୀ ମାତା ରହିଥିଲେ। ତାଙ୍କର ପିତା ଅଶ୍ୱପତି ରହିଥିଲେ, ତାଙ୍କର ମାତା କୌଶଲ୍ୟା ରହିଥିଲେ। ପୁଣି ସେପଟେ ସତ୍ୟବାନ, ତାଙ୍କର ପିତା ଦ୍ୟୁମତ୍ସେନ ରହିଥିଲେ। ଜନ୍ମରୁ ଅନ୍ଧ, ରାଜସିଂହାସନ, ରାଜପଦ ସବୁକିଛି ତ୍ୟାଗ କରିଥିଲେ, ହରାଇଥିଲେ। ବଣରେ ରହି ଦୁଃଖରେ, କଷ୍ଟରେ, କ୍ଲେଶରେ ସମୟ ଅତିବାହିତ କରୁଥିଲେ ଏବଂ ଏକମାତ୍ର ପୁତ୍ର ସତ୍ୟବାନ ନୀତିଦିନ ବଣକୁ ଗମନ କରନ୍ତି, କାଠ ସଂଗ୍ରହ କରନ୍ତି, ଯାହା କିଛି ରୋଜଗାର ହୁଏ ଦୁଃଖରେ, କଷ୍ଟରେ, କ୍ଲେଶରେ ସମୟ ଅତିବାହିତ କରନ୍ତି। ସେଇ ସତ୍ୟବାନ ଅତୀବ ସୁନ୍ଦର ଯୁବକ ରହିଥିଲେ। ଏସବୁ କାହାଣୀମାନ ରହିଛି। ସେଇ ମହାସତୀ ସାବିତ୍ରୀଙ୍କ ଉପରେ ଆଲୋଚନା କରିବା। ହଁ ଆଜ୍ଞା, ଗୋଟିଏ ଶ୍ଲୋକ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣ ନିତ୍ୟମ ମହାପାତକ ନାଶକ। ଏସବୁ କଥା ରହିଛି ନା? ଅହଲ୍ୟା ସତୀ ଥିଲେ, ପତିଙ୍କର ଅଭିଶାପ ବଳରେ ପାଷାଣ ହୋଇଥିଲେ, ତଥାପି ପତିଦେବଙ୍କୁ ନିନ୍ଦା କରିଥିଲେ କି? କରିନଥିଲେ। ଦ୍ରୌପଦୀ ମାତା ଯଦି ବା ଧର୍ମରାଜ ଯୁଧିଷ୍ଠିର ଜୁଆରେ ବାଜି ଲଗାଇଥିଲେ, ପତିଦେବଙ୍କୁ ତ୍ୟାଗ କରିଥିଲେ କି? ତ୍ୟାଗ କରିନଥିଲେ। ବଣରେ ଦୁଃଖରେ କଷ୍ଟରେ ସମୟ ଅତିବାହିତ କରୁଥିଲେ। କୁନ୍ତି ସେ ମଧ୍ୟ ସତୀ ଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମନ୍ଦୋଦରୀ, ତାରା ଏମାନେ ଜଣେ ଜଣେ ସତୀ ନାରୀ ଥିଲେ। ସତୀ ସୀତା ଆପଣମାନେ ଜାଣିଛନ୍ତି। ଅଗ୍ନି ପରୀକ୍ଷା ପରମବ୍ରହ୍ମ ଭଗବାନ କରୁଥିଲେ, ବିରୋଧ କରିଥିଲେ କି? କରିନଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅନେକ ସତୀ ନାରୀମାନଙ୍କର ଉଦାହରଣ ରହିଛି। ନର୍ମଦା ସେ କ'ଣ କରିଥିଲେ? ସେଇ ପରୀକ୍ଷା କରିବା ପାଇଁ ଆସିଥିଲେ ଶଙ୍କର ମହାଦେବ, ଶବରୂପୀ ଶିବକୁ ତ୍ୟାଗ କରିଥିଲେ କି? କରିନଥିଲେ। ଏସବୁ ପ୍ରସଙ୍ଗ ରହିଛି। ଅନୁସୟା ତ୍ରିଦେବ ପରୀକ୍ଷା ନେବା ପାଇଁ ଆସିଥିଲେ, ସତୀତ୍ୱ ବଳରେ କ'ଣ କଲେ? ତ୍ରିଦେବଙ୍କୁ ଶିଶୁ ରୂପରେ ରୂପାନ୍ତରିତ କରିଥିଲେ। ଯଦି ସତୀ ନାରୀ ଏସବୁ କରିପାରନ୍ତି, ସାବିତ୍ରୀ ମାତା କିଭଳି ଭାବରେ ନିଜର ପତିଦେବଙ୍କର ପ୍ରାଣ ଯମରାଜଙ୍କ ଠାରୁ ଆଣିପାରିବେ ନାହିଁ ଯେ? ନିଶ୍ଚିତ ଭାବରେ ସମ୍ଭବ ନା। ସତୀ ନାରୀ ସବୁକିଛି କରିପାରନ୍ତି। ପୁଣି ଆଶ୍ଚର୍ଯ୍ୟ ଲାଗେ, ସେଇ ବାଜଶ୍ରବାଙ୍କର ସୁପୁତ୍ର ନଚିକେତା ସ୍ୱଦେହରେ ଚର୍ମ ଚକ୍ଷୁରେ, ଦିବ୍ୟ ଚକ୍ଷୁ ଥିଲା କି ନଥିଲା, ଯମରାଜଙ୍କୁ ଦର୍ଶନ କରିଥିଲେ। ଏଠାରେ ମଧ୍ୟ ସତୀ ସାବିତ୍ରୀ ମାତା ସ୍ୱଚକ୍ଷୁରେ ଯମ ଦେବତାଙ୍କୁ ଦର୍ଶନ କରିଥିଲେ, ସନ୍ତୁଷ୍ଟ କରିଥିଲେ, ବର ହାସଲ କରିଥିଲେ। ପୁଣି ସେଇ ଶବ ରୂପୀ ପତିଦେବଙ୍କୁ ଶିବ କରିପାରିଲେ। ସାଦା କଥା କି? କଦାପି ନୁହଁ। ପୁଣି କାହାଣୀ ରହିଛି ନା, ସେଇ ମାଣ୍ଡବ୍ୟ ଋଷି ଥରେ ଅଶ୍ୱପତିଙ୍କୁ ସାକ୍ଷାତ କରିଥିଲେ। ସେଇ ରାଜା ଦୁଃଖ ପ୍ରକାଶ କଲେ, ହଁ ଆଜ୍ଞା, ମୋ ପାଖରେ ସବୁ ରହିଛି, କିନ୍ତୁ ବଂଶ ରକ୍ଷା କରିବା ପାଇଁ କୌଣସି ସନ୍ତାନ ନାହିଁ। ସେଇ ମାଣ୍ଡବ୍ୟ ମୁନି ସତ୍ୱଗୁଣକୁ ଧାରଣ କରିଥିଲେ, ସିଦ୍ଧି ହାସଲ କରିଥିଲେ। ହଁ, ମୁଁ ଜାଣିପାରୁଛି ତୁମ ଭାଗ୍ୟରେ ସନ୍ତାନ ନାହିଁ। ଯଦି ସାବିତ୍ରୀ ମନ୍ତ୍ର ଜପ କରିବ, ଯଜ୍ଞ କରିବ, ପୂଜା ଆରାଧନା କରିବ, କୃପା ହାସଲ ଯଦି କରିବ ନା, ନିଶ୍ଚିତ ଭାବରେ ବଂଶ ରକ୍ଷା ହୋଇପାରିବ। ଯାହାଫଳରେ ଅଶ୍ୱପତି ଯଜ୍ଞ ଆୟୋଜନ କରିଥିଲେ, ସାବିତ୍ରୀ ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ। ସେଇ ଯଜ୍ଞରେ ପ୍ରକଟ ହେଲେ ତାଙ୍କର ତେଜରୁ କ'ଣ ଘଟିବ? ଅଦ୍ଭୁତମୟ କନ୍ୟା ନିଶ୍ଚିତ ଭାବରେ ହାସଲ କରିବେ। ପୁଣି ସେଇ କୌଶଲ୍ୟା ତାଙ୍କର ପତ୍ନୀ ଥିଲେ ନା, ସେ ମଧ୍ୟ ସ୍ୱପ୍ନ ଦେଖିଲେ ଗୋଟିଏ ରମଣୀୟା କନ୍ୟା ଆମର ଗୃହ ମଧ୍ୟରେ ଭ୍ରମଣ କରୁଛନ୍ତି। ଏସବୁ ଦୃଶ୍ୟ ଦେଖିଲେ, ପତିଦେବଙ୍କୁ କହିଲେ। ତାପରେ କ'ଣ ଘଟିବ? ସ୍ୱପ୍ନ ହିଁ ସାକାର ହେଲା, କନ୍ୟା ସନ୍ତାନ ଧରାପୃଷ୍ଠକୁ ଆଗମନ କରିଥିଲେ। ଏଇସବୁ ପ୍ରସଙ୍ଗ ରହିଛି। ଦେଖନ୍ତୁ, ଚିନ୍ତନ କରନ୍ତୁ, ଅନେକ ପୌରାଣିକ କାହାଣୀ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଅଦିତି କଶ୍ୟପ ପ୍ରୟୋବ୍ରତ ପାଳନ କରିଥିଲେ ନା। କଶ୍ୟପ ଅଦିତିଙ୍କ ଠାରୁ ବାମନ ପରମ ବ୍ରହ୍ମ ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ଇଏ ଥିଲା ପ୍ରୟୋବ୍ରତର ସୁଫଳ। ପୁଣି ଦିତି କଶ୍ୟପ, ସେଇ ଦିତି ପୁଂସାବନ ବ୍ରତ ପାଳନ କରିଥିଲେ, ମରୁତଗଣ ସୃଷ୍ଟି ହୋଇଥିଲେ। ଠିକ୍ ସେଇଭଳି ଭାବରେ ଯଦି ସାବିତ୍ରୀ ବ୍ରତ ମନ୍ତ୍ର କିମ୍ବା ଦେବୀଙ୍କୁ ସନ୍ତୁଷ୍ଟ କରାଯାଏ, ନିଶ୍ଚିତ ଭାବରେ କୂଳ ରକ୍ଷା ହେବ ନା। ସତ୍ୱ ଗୁଣକୁ ଧାରଣ କରିବେ, ଧର୍ମର ପ୍ରସାର ଘଟିବ, ଧନ ସମ୍ପତ୍ତି ଯଶ ପୁଣ୍ୟ ହାସଲ କରିବେ। ତାହା ହିଁ ଘଟିଥିଲା। ସେଇ ଅଶ୍ୱପତିଙ୍କର ଗୃହରେ ସାବିତ୍ରୀ ରୂପକ କନ୍ୟା ଆଗମନ କରିଥିଲେ। ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ଏପଟେ ସେଇ କନ୍ୟା ଯୁବତୀ ହୋଇଗଲେ। ଠିକ୍ ଏହି ସମୟରେ ଅଶ୍ୱପତି ଚିନ୍ତନ କଲେ, ମୁଁ ସ୍ୱୟଂବର ଆୟୋଜନ କରିବି, ମୋର କନ୍ୟାକୁ ପ୍ରଦାନ କରିବି, କନ୍ୟା ରତ୍ନ ନା। ଯେତେ ସ୍ୱୟଂବର ଆୟୋଜନ କରିଥିଲେ, ସାବିତ୍ରୀ ମାତା କାହାକୁ ପତି ରୂପରେ ବରଣ କରିନଥିଲେ। ଥରେ ସେଇ ମାତା ବଣକୁ ଗମନ କରୁଥିଲେ ସଖୀମାନଙ୍କ ସହିତ। ଠିକ୍ ଏହି ସମୟରେ ସତ୍ୟବାନଙ୍କୁ ଦେଖିଥିଲେ, ତେଜମୟ ରୂପକୁ ଧାରଣ କରିଛନ୍ତି। ମନେ ମନେ ଚିନ୍ତନ କଲେ, ଆରେ ଇଏ ମୋର ପତିଦେବ ହୁଅନ୍ତା କି? ମନେ ମନେ ଚିନ୍ତନ କଲେ। ନିଜର ପିତାମାତାଙ୍କୁ ପ୍ରକାଶ କରୁନଥିଲେ। ଭଗବାନଙ୍କର ମାୟା। ଥରେ ନାରଦ ମୁନି ସେଇ ଅଶ୍ୱପତିଙ୍କ ଗୃହକୁ ଗମନ କରିଥିଲେ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ନା, ଭାଗବତରେ ରହିଛି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
ମାଣ୍ଡବ୍ୟ ଋଷିଙ୍କ ମାଧ୍ୟମରେ କନ୍ୟା ସନ୍ତାନ ହାସଲ କଲେ। ପୁଣି ଏପଟେ ନାରଦ ମୁନି ଉପସ୍ଥିତି ଜାହିର କରିଛନ୍ତି। ଦେବର୍ଷି ନାରଦ ସବୁକିଛି ଜାଣନ୍ତି ନା, ସେଇ ସାବିତ୍ରୀ ମାତାଙ୍କୁ କହିଲେ ଏବଂ ତାଙ୍କର ପିତାମାତାଙ୍କ ସୁନ୍ଦର ଭାବରେ କହିଥିଲେ, ତୁମର କନ୍ୟା ଯାହାକୁ ଭଲ ପାଉଛନ୍ତି ନା, ତାଙ୍କର ଆୟୁ ମାତ୍ର 1 ବର୍ଷ ରହିଛି, ଅର୍ଥାତ୍ 365 ଦିନ ତାଙ୍କର ଆୟୁ ରହିଛି। ପିତାମାତା ଦୁଃଖ ପ୍ରକାଶ କଲେ, ଆରେ ମୋର ଜ୍ୱାଇଁଙ୍କର ଆୟୁ ମାତ୍ର 1 ବର୍ଷ, 1 ବର୍ଷ ପରେ ମୋର କନ୍ୟା ବିଧବା ହେବେ। ପୁଣି ସେପଟେ ସାବିତ୍ରୀ ମାତା କହୁଛନ୍ତି, ନା ବାପା, ମୁଁ ଅସତୀ କିଭଳି ଭାବରେ ବି, ମୁଁ ମନେ ମନେ ତାଙ୍କୁ ପତି ରୂପରେ ବରଣ କରିଛି। ତେବେ ଚିନ୍ତନ କରନ୍ତୁ, ସତୀ ନାରୀମାନେ ମନରେ ଯାହାକୁ ଚିନ୍ତନ କରନ୍ତି କାର୍ଯ୍ୟରେ ରୂପାନ୍ତରିତ କରନ୍ତି। କିନ୍ତୁ ଆମେ କ'ଣ କରୁଛେ? କାର୍ଯ୍ୟରେ ବିପରୀତ ପ୍ରତିକ୍ରିୟା କରୁଛେ। ଆଚରଣ ଉଚ୍ଚାରଣ ମଧ୍ୟରେ ଆକାଶ ପାତାଳ ପ୍ରଭେଦ ରହିଛି ନା, କିନ୍ତୁ ସତୀ ନାରୀଙ୍କ ପକ୍ଷରେ ନଥାଏ। ପୌରାଣିକ ଉଦାହରଣ ଅନେକ ମାନ ରହିଛି। ଭରତ ମୁନି ମନରେ ଶାବକ ହରିଣ ପ୍ରତି ଆସକ୍ତି ଭାବନା ରଖିଥିଲେ, ହରିଣ ଯୋନି ପାଇଥିଲେ। ସେଇ ବିପ୍ର ଅଜାମିଳ ଚକ୍ଷୁରେ ସେଇ ରମଣ ରଥ ବେଶ୍ୟା ଶୂଦ୍ର ଯୁବକକୁ ଦେଖିଥିଲେ, ପତନ ହୋଇଥିଲା। ଦ୍ୱାପର ଯୁଗରେ ଦୁରାଚାରୀଙ୍କର ଅନ୍ନ ଭକ୍ଷଣ କରୁଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, ତାଙ୍କର ଗତି କ'ଣ ହେଲା ଆପଣମାନେ ଜାଣିଛନ୍ତି। ସତୀ ନାରୀ ହୃଦୟ ସ୍ୱଚ୍ଛ ରହିଥାଏ, ସତ୍ୟଗୁଣକୁ ଧାରଣ କରିଥାନ୍ତି, ପରମ ବିଷ୍ଣୁ ଭକ୍ତ, ସେମାନେ ନିଶ୍ଚିତ ଭାବରେ ଯାହା କହନ୍ତି ତାହା ହିଁ ପାଳନ କରନ୍ତି। ନିଜର ପିତାମାତାଙ୍କୁ ବୁଝେଇଲେ, ମୁଁ ତ ମନେ ମନେ ଭଲ ପାଇଛି, କିଭଳି ଭାବରେ ଅନ୍ୟକୁ ବରଣ କରିବି, ଅନ୍ୟକୁ ପତି ରୂପରେ ଗ୍ରହଣ କରିବା ମୋ ପକ୍ଷରେ ସମ୍ଭବ ନୁହଁ। ଠିକ୍ ଅଛି, ନାରଦ ମୁନି କହୁଛନ୍ତି ତ ଗୋଟିଏ ବର୍ଷ ପରେ ମୃତ୍ୟୁବରଣ କରିବେ, ସ୍ୱଳ୍ପ ଆୟୁ ତ ଠିକ୍ ଅଛି। ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି ଦେବତା ହୋଇଲେ ମରଇ। ଯଦି ମୁଁ ସତ୍ୱଗୁଣକୁ ଧାରଣ କରିଥିବି, ପରମ ବିଷ୍ଣୁ ଭକ୍ତ ରହିଥିବି, କିଛି ପୁଣ୍ୟ ହାସଲ କରିଥିବି, ନିଶ୍ଚିତ ଭାବରେ ମୋର ପତିଦେବ କେବେ ବି ମୃତ୍ୟୁବରଣ କରିବେ ନାହିଁ। ନାରଦ ମୁନିଙ୍କ ଠାରୁ ଏସବୁ କଥା ଶୁଣିଥିଲେ। ପୁଣି ନିଜର ପିତାମାତାଙ୍କୁ ବୁଝେଇଲେ କ'ଣ ଘଟିବ। ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ସେଇ ସତ୍ୟବାନଙ୍କ ଗୃହରେ ରହି ଶାଶୁ ଶ୍ୱଶୁରଙ୍କର ସେବା କରୁଥିଲେ। ଆଜିର ନାରୀମାନଙ୍କ ଉପରେ ଉଦାହରଣ ନେବା, ସେମାନେ କ'ଣ କରନ୍ତି? ସୁଖରେ ଦୁଃଖ ଭୋଗରେ ବୁଡ଼ି ରହନ୍ତି, ବୁଡ଼ି ରହନ୍ତି ନା। କାମନା ଆସକ୍ତି ଅତିମାତ୍ରାରେ ରହିଥାଏ, ମାୟାରେ ମୋହିତ ହୋଇଥାନ୍ତି। ଏସବୁ ପ୍ରସଙ୍ଗ ରହିଛି। କେବଳ ମା ମାନଙ୍କର ଯେ ଦୋଷ ତାହା ନୁହଁ, ପୁରୁଷମାନଙ୍କର ମଧ୍ୟ ଦୋଷ ରହିଛି। କୁହାଯାଏ ପ୍ରକୃତ ନାରୀ ଅଙ୍ଗ ପ୍ରଦର୍ଶନ କରେ ନା, ପ୍ରକୃତ ପୁରୁଷ ବଳାତ୍କାର କରେ ନା। ଯଦି ଏ ସମାଜରେ ସତ୍ୟବାନଙ୍କର ସଂଖ୍ୟା ବଢ଼ିଯିବ, କ'ଣ ଘଟିବ? ସାବିତ୍ରୀ ରୂପକ ନାରୀମାନଙ୍କ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ, ବଢ଼ିବ ନା। ଦେଖନ୍ତୁ, ସେଇ ମାତା କ'ଣ କଲେ? ଧନ ସମ୍ପତ୍ତି ଚାହିଁଥିଲେ କି? ଚାହିଁନଥିଲେ। ସୁଖରେ ଭୋଗରେ ଆନନ୍ଦରେ ଜୀବନକୁ ଅତିବାହିତ କରିବି ଚିନ୍ତନ କରିଥିଲେ କି? କରିନଥିଲେ। ସତ୍ୱଗୁଣକୁ ଧାରଣ କରିଥିଲେ, ସ୍ୱାମୀ ସେବା କରୁଥିଲେ। ସେଇ ଶାଶୁ ଶ୍ୱଶୁର ବୁଢ଼ାବୁଢ଼ୀ ହୋଇଛନ୍ତି ନା, ସେମାନଙ୍କର ସେବା କରୁଥିଲେ। ପୂର୍ବ ଜନ୍ମରେ ପୁଣ୍ୟ ଥିଲା, ଏ ଜନ୍ମରେ ପିତାମାତା ପୂଜା ଆରାଧନା କରି କନ୍ୟାକୁ ହାସଲ କରିଥିଲେ।
ପୁଣି ଏହି ମାତା ସୁକର୍ମ କରିଥିଲେ, ପୁଣ୍ୟର କୁମ୍ଭ ପୂର୍ଣ୍ଣ ଘଟିଲା ନା। କ'ଣ ଘଟିବ? ପାପ କିଛି କ୍ଷତି କରିପାରିବେ କି? ଅଘଟଣ ଘଟିବ କି? କଦାପି ନୁହଁ। ଏଇଭଳି ଭାବରେ ସମୟ ଅତିବାହିତ କରୁଥିଲେ। ତାପରେ ଯେତେବେଳେ ମରିବାର 4 ଦିନ ବାକି ଥିଲା, କ'ଣ କଲେ? ନିଜର ଗୃହରେ ବ୍ରାହ୍ମଣମାନଙ୍କୁ ଡାକିଲେ। ସେଇ ବ୍ରାହ୍ମଣମାନଙ୍କୁ ସୁନ୍ଦର ଭାବରେ ଭୋଜନ ପ୍ରଦାନ କଲେ, ବସ୍ତ୍ର ପ୍ରଦାନ କଲେ, ସୁନ୍ଦର ଭାବରେ ଅତିଥି ସତ୍କାର କଲେ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି, ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାର। ଆରେ, ସାବିତ୍ରୀ ମାତା ତ ଜାଣିଛନ୍ତି ଆଉ 4 ଦିନ ବାକି ରହିଛି, ନିଶ୍ଚିତ ଭାବରେ ମୋର ପତିଦେବ ମୃତ୍ୟୁବରଣ କରିବେ, ନାରଦ ମୁନି କହିଛନ୍ତି। ତେଣୁ କିଛି ବିପଦ ଖଣ୍ଡନ କରିବା ପାଇଁ ସୁକର୍ମର ଆବଶ୍ୟକତା ରହିଛି। ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କଲେ, ନିଜର ଶାଶୁ ଶ୍ୱଶୁର ରହିଥିଲେ ନା, ସେମାନଙ୍କୁ ସନ୍ତୁଷ୍ଟ କଲେ, ପତିଦେବଙ୍କୁ ସନ୍ତୁଷ୍ଟ କଲେ। ସ୍ୱାମୀ ସେବା କରୁଥିଲେ ନା, ସ୍ୱାମୀକୁ ନ ମଣିବ ନର, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର, ଏସବୁ କଥା ରହିଛି, ଆପଣମାନେ ଜାଣିଛନ୍ତି। ପତିଦେବ ଜାଣିନାହାନ୍ତି, କିନ୍ତୁ ପତ୍ନୀ ତ ସବୁ କଥା ଜାଣିଛନ୍ତି ନା। ପୁଣି ସେଇ 4 ଦିନ ମଧ୍ୟରେ ଭଗବାନଙ୍କୁ ଚିନ୍ତନ କଲେ, ଧ୍ୟାନ କଲେ, ଜପ କଲେ। ଏଇଭଳି ଭାବରେ ସମୟ ଅତିବାହିତ କଲେ। ଯେଉଁଦିନ ମୃତ୍ୟୁବରଣ କରିବେ, ସତ୍ୟବାନ କୁରାଢ଼ି ଧରିଛନ୍ତି, କାଠ ସଂଗ୍ରହ କରିବେ। ଅତି ଆଶ୍ଚର୍ଯ୍ୟ ଲାଗେ କାଠ ସଂଗ୍ରହ ପ୍ରସଙ୍ଗରେ। ଦେଖନ୍ତୁ, ଦ୍ୱିତୀକୃଷ୍ଣ ଅର୍ଜୁନ ସେ ମଧ୍ୟ ବନବାସ ସମୟରେ କାଠ ସଂଗ୍ରହ କରୁଥିଲେ। ଭ୍ରାତା ଲକ୍ଷ୍ମଣ ସେ ମଧ୍ୟ କାଠ ସଂଗ୍ରହ କରୁଥିଲେ। ପରଶୁରାମ ସେ ମଧ୍ୟ ବନରେ କାଠ ସଂଗ୍ରହ କରି ଆଶ୍ରମକୁ ପ୍ରତ୍ୟାଗମନ କରୁଥିଲେ। ସତ୍ୟବାନ ମଧ୍ୟ କାଠ ସଂଗ୍ରହ କରୁଥିଲେ। ଦେଖନ୍ତୁ, ଭାଗ୍ୟ ଦେବୀ କିଛି ବି କରିପାରନ୍ତି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ସୁଖସ୍ୟ ଅନ୍ତରମ ଦୁଃଖମ, ଦୁଃଖସ୍ୟ ଅନ୍ତରମ ସୁଖମ, ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସୁଖ ଆସିବ, ପୁଣି ଚାଲିଯିବ, ଦୁଃଖ ଆସିବ, ପୁଣି ଚାଲିଯିବ। ଜନ୍ମ ହୋଇଛୁ, ପୁଣି ମୃତ୍ୟୁବରଣ କରିବୁ। କ'ଣ ବା ସ୍ଥାୟୀ? ଯାହା ଦୃଶ୍ୟମାନ ନଷ୍ଟଶୀଳ, ଯାହା ଗଣି ହୁଏ ତାହା ମଧ୍ୟ ନଷ୍ଟଶୀଳ। ଭଗବାନଙ୍କର ଗୁଣ, ନୀତି, ଆଦର୍ଶ, ଶକ୍ତି, ସାମର୍ଥ୍ୟ ଗଣି ହୁଏ କି? ହୁଏ ନା। ତେଣୁ ଭଗବାନ ରହିଛନ୍ତି, ରହିବେ ମଧ୍ୟ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ନିଜର ପତିଦେବଙ୍କୁ କହିଲେ, ମୁଁ ଆଜି ଆପଣଙ୍କ ସହିତ ବଣକୁ ଯିବି। ପତିଦେବ କ'ଣ କହିବେ? ଆରେ, ବଣରେ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିବ, କ'ଣ ପାଇଁ ବଣକୁ ଯିବ? ଆରେ, ମୁଁ ତ କାଠ ସଂଗ୍ରହ କରେ, କର୍ମ କରିବା ପାଇଁ ଯାଏ, ଯିବାର ଆବଶ୍ୟକତା ନାହିଁ, ବୁଝେଇଲେ ନା। କିନ୍ତୁ ପତ୍ନୀ କ'ଣ କହିଲେ? ନା, ମୁଁ ଯିବି, ମୁଁ ଆଜି ଆପଣଙ୍କ ସହିତ ଯିବି। ମନକୁ ପ୍ରଶ୍ନ ଆସେ। ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କଶ୍ୟପ ମୁନି କହୁଛନ୍ତି, ଯଜ୍ଞ ପରି ସମାପ୍ତି ଘଟିଛି, ସନ୍ଧ୍ୟା ସମୟ, ଦିତି ପତ୍ନୀ ନା ଆସିଛନ୍ତି। ଏହି ସମୟରେ ମୋର କାମଶକ୍ତ ଭାବନା ଜାଗ୍ରତ ହୋଇଛି, ରମଣ କର, ମୁଁ ମା ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯେତେ ବାରଣ କଲେ ମାନିଥିଲେ କି? ଯାହାଫଳରେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ ଜନ୍ମଗ୍ରହଣ କରିଥିଲେ। ସୁନ୍ଦର ଭାବରେ ଭାଗବତ ପଦମାନ ରହିଛି, ଯେ ପ୍ରାଣୀ ସ୍ତ୍ରୀରେ ବଶ ହୁଅନ୍ତି, ସେ ପୂର୍ବେ ପୁଣ୍ୟ ବିନାଶନ୍ତି। ଏସବୁ କଥା ରହିଛି ନା। ପୁଣି ଇହ ଲୋକରେ ଅପଯଶ, ଦେହାନ୍ତେ ନରକେ ପ୍ରବେଶ, ଏସବୁ କଥା ରହିଛି। ଯଦି ନାରୀ କଥା ଯେଉଁମାନେ ମାନନ୍ତି, ନାରୀ କଥାରେ ଚାଲନ୍ତି, ନର୍କଗାମୀ ହୁଅନ୍ତି, ପତନଗାମୀ ହୁଅନ୍ତି, ପାପର କୁମ୍ଭ ପୂର୍ଣ୍ଣ ହୁଏ, ଏସବୁ କଥା ରହିଛି। ସତ୍ୟବାନ ତ ସାବିତ୍ରୀ ମାତାଙ୍କ କଥା ମାନିଲେ, ନର୍କଗାମୀ ହେଲେ କି? ପାପ ହାସଲ କଲେ କି? ଆରେ ସେ ତ ଜୀବନ ଦାନ ପାଇଲେ ନା। ନା ଆଜ୍ଞା, ଯଦି ସତୀ ନାରୀ କଥା ମାନିବା ନା, ନିଶ୍ଚିତ ଭାବରେ ଉପକାର ମିଳେ, ମଙ୍ଗଳ ମିଳେ, ସୁଫଳ ମିଳେ। ଇଏ ତ ସତୀ ନାରୀ, ଇଏ ଅଧର୍ମ ମାର୍ଗରେ ଚାଲିବେ କି? କୁମାର୍ଗରେ ଚାଲିବେ କି? କୁକଥା କହିବେ କି? ପାପ କର୍ମରେ ଲିପ୍ତ ରହିବେ କି? ରହିବେ ନାହିଁ। ମାନିବା ଉଚିତ। ଯାହାଫଳରେ ସତ୍ୟବାନ କ'ଣ କଲେ? ମାତା ସାବିତ୍ରୀଙ୍କୁ, ଅର୍ଦ୍ଧାଙ୍ଗିନୀକୁ ବନକୁ ନେଲେ। କାଠ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ଚାଲିଛି। ନୀତିଦିନ ପରି ଗଛ ଉପରକୁ ଉଠିଲେ, ଶୁଖିଲା କାଠ ସଂଗ୍ରହ କରୁଥିଲେ। ମୁଣ୍ଡ ବୁଲେଇବାକୁ ଆସିଲା। ମୁଣ୍ଡ ବୁଲେଇଲା ନା, କାହିଁକି ନା ସାବିତ୍ରୀ ମାତା ଜାଣିଛନ୍ତି ଆଉ ଅଳ୍ପ ସମୟ ପରେ ମୋର ପତିଦେବ ଏଇ ଧରାପୃଷ୍ଠରୁ ବିଦାୟ ନେବେ। ପତିଦେବ ଜାଣିଛନ୍ତି କି? ଜାଣିନାହାନ୍ତି। ମୋର ମୁଣ୍ଡ ବୁଲିଲା, ମୋତେ ଚତୁର୍ଦିଗରେ ଅନ୍ଧକାରମୟ ଦେଖାଯାଉଛି, ମୁଁ କିଛି ବି ଜାଣିପାରୁନାହିଁ। ଏସବୁ କହି କହି କ'ଣ କରିବେ? ଯେତେବେଳେ ଅତି କଷ୍ଟରେ ତଳକୁ ଆସିଲେ, ପୁଣି ସାବିତ୍ରୀ ମାତା କ'ଣ କଲେ? ନିଜର ପଣତ ବିଛେଇ ଦେଲେ, ପତିଦେବଙ୍କର ଶିରକୁ କୂଳରେ ଧରିଲେ ଏବଂ ଲକ୍ଷ୍ମୀ ନାରାୟଣ ପରମବ୍ରହ୍ମ ଭଗବାନଙ୍କୁ ସ୍ମରଣ କଲେ, ଚିନ୍ତନ କଲେ, ଧ୍ୟାନ କଲେ। ଏଇସବୁ ପ୍ରକ୍ରିୟା ଚାଲିଛି। ଇତିମଧ୍ୟରେ ପତିଦେବଙ୍କର ପ୍ରାଣ ଆଉ ରହିଛି କି? ପ୍ରାଣବାୟୁ ଉଡ଼ିଗଲା, ମୃତ୍ୟୁବରଣ କରିଛନ୍ତି। ଯେତେବେଳେ ଯମଦୂତ ପହଞ୍ଚିଗଲେ, ସେଇ ଆତ୍ମାକୁ ହରଣ କରି ଯମ ଦେବତାଙ୍କୁ ପ୍ରଦାନ କରିବେ। ସତୀ ମାତାଙ୍କର ତେଜ ଦେଖି ଭୟଭୀତ ହୋଇଗଲେ। ଅଜାମିଳକୁ ନେବା ପାଇଁ ଆସିଥିଲେ, ମୁଖରେ ହରିନାମ ଜପ କଲେ। ବିଷ୍ଣୁ ଭକ୍ତ ବିଷ୍ଣୁ ଦୂତ ଉପସ୍ଥିତି ଜାହିର କରିଥିଲେ। ସେମାନଙ୍କର ତେଜ ଦେଖି ଭୟଭୀତ ହୋଇଗଲେ। ନେଇପାରିଥିଲେ କି? ନେଇପାରିନଥିଲେ। ସେଇ ସତୀ ମାତାଙ୍କର ତେଜ ଦେଖି ଭୟଭୀତ ହୋଇଗଲେ। ଆରେ, ତାଙ୍କ ପାଖରୁ ତାଙ୍କର ପତିଙ୍କର ପ୍ରାଣ କିଭଳି ଭାବରେ ନେବେ? କ'ଣ କଲେ? ପ୍ରତ୍ୟାଗମନ କଲେ। ଧର୍ମରାଜ ସୂର୍ଯ୍ୟପୁତ୍ର ଯମକୁ ସମସ୍ତ କଥା କହିଲେ। ତାପରେ କ'ଣ ଘଟିବ? ସ୍ୱୟଂ ଧର୍ମ ଦେବତା ଯମରାଜ ଉପସ୍ଥିତି ଜାହିର କରିଥିଲେ, ପହଞ୍ଚିଗଲେ ନା। ଯମରାଜ ଯେତେବେଳେ ଉପସ୍ଥିତି ଜାହିର କରିଥିଲେ, ସେଇ ସତୀଙ୍କର ତେଜ ଦେଖି ମୋହିତ ହୋଇଗଲେ। ପୁଣି କଥୋପକଥନ ପ୍ରକ୍ରିୟା ଆରମ୍ଭ ହେବ। ରେ କନ୍ୟା, ଏ ଧରାପୃଷ୍ଠରେ ଯିଏ ବି ଜନ୍ମଗ୍ରହଣ କରିଛନ୍ତି ନା, ମୃତ୍ୟୁ ହିଁ ସତ୍ୟ, ମରିବା ସୁନିଶ୍ଚିତ। କାଳର କ୍ରୀଡ଼ା ଏ ଜଗତ, କାଳକୁ କିଏ ବା ସାମରଥ। ଆରେ, ଯିଏ ବି ଆସିଛନ୍ତି ମୃତ୍ୟୁବରଣ କରିଛନ୍ତି। ଭଗବାନ ଆସିଛନ୍ତି, ଯଦି ବା ଜନ୍ମ ନାହିଁ, ମୃତ୍ୟୁ ନାହିଁ, ତଥାପି ସବୁଦିନ ପାଇଁ ଧରାପୃଷ୍ଠରେ ରହିଛନ୍ତି କି? ତ୍ୟାଗ କରିଛନ୍ତି, ସ୍ୱଧାମକୁ ପ୍ରତ୍ୟାଗମନ କରିଛନ୍ତି ନା। ମୁଁ ତୁମର ପତି ଭକ୍ତି ଦେଖି ସନ୍ତୁଷ୍ଟ ହେଲି। ବର ମାଗ, ମୁଁ ତୁମକୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଯମରାଜ ନଚିକେତାକୁ ମଧ୍ୟ ତିନୋଟି ବର ଦେଇଥିଲେ। ମୋର ବାପା ମୋତେ ତ୍ୟାଗ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, ଦୁଃଖ ମୋଚନ ହଉ, ପୁନର୍ବାର ମୋତେ ଗ୍ରହଣ କରନ୍ତୁ, ତଥାସ୍ତୁ କହିଥିଲେ। ସଂସାରର ଦୁଃଖ ମୋଚନ ହଉ, ନିଜ ପାଇଁ କିଛି ମାଗିନଥିଲେ, ତଥାସ୍ତୁ କହିଥିଲେ। ପୁଣି ଯମରାଜ କହିଲେ, ରେ ପୁତ୍ର, ନିଜ ପାଇଁ କିଛି ମାଗ, ଯଦି ଚାହିଁବ ମୁଁ ତୁମକୁ ସ୍ୱର୍ଗପୁରକୁ ପଠାଇଦେବି। ଏଇସବୁ କଥା କହିଥିଲେ ନା। ସିଏ କ'ଣ ମାଗିଲେ? ଏସବୁ ମୋର ଦରକାର କ'ଣ? ମୋର ବ୍ରହ୍ମଜ୍ଞାନ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଭଗବାନଙ୍କ ଠାରେ ସଦାବେଳେ ଭାବ ଭକ୍ତି ସଞ୍ଚାର ରହୁ ରହୁ, ଏଇଭଳି ବର ପ୍ରଦାନ କରନ୍ତୁ। କାହିଁକି ନା ତତ୍ତ୍ୱ ବିଚାରେ ତୋଟେ ଭାନ୍ତି, ଭବ ସାଗରୁ ତରି ଯାଆନ୍ତି। ଏଇସବୁ କଥା ଜଗନ୍ନାଥ ଦାସ ଭାଗବତରେ ବର୍ଣ୍ଣନା କରିଛନ୍ତି। ଠିକ୍ ଏଠାରେ ମଧ୍ୟ ଘଟିଥିଲା। ଯେତେବେଳେ ଯମରାଜ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ସର୍ବପ୍ରଥମେ ସାବିତ୍ରୀ ମାତା କ'ଣ ମାଗିଲେ? ନିଜ ବିଷୟରେ ମାଗିଥିଲେ କି? ଆଜିର ନାରୀ କ'ଣ ମାଗିବେ? କୋଟିଏ ଟଙ୍କା ଦଉନ୍ତୁ, ଯଦି ବୈକୁଣ୍ଠପୁରକୁ ଭଗବାନ ନେବା ପାଇଁ ଇଚ୍ଛା ପ୍ରକାଶ କରିବେ, ତାହେଲେ ସେଠାରେ ଗଲେ ମୋର ଲାଭ କ'ଣ? ମୋତେ 2 କୋଟି 5 କୋଟି ଟଙ୍କା ଦଉନ୍ତୁ। କୋଟି କୋଟି ଟଙ୍କା ଦେଲେ ମୋତେ ଆନନ୍ଦରେ ସୁଖରେ ସମୟ ଅତିବାହିତ କରିବି, କୋଠା ଦରକାର, ଏଇଭଳି ଚିନ୍ତନ କରିବେ। କିନ୍ତୁ ଦେଖନ୍ତୁ, ସତୀ ନାରୀ ଅନ୍ୟ ପାଇଁ ବଞ୍ଚନ୍ତି, ଅନ୍ୟର ମଙ୍ଗଳ ପାଇଁ ସଦାବେଳେ ଚେଷ୍ଟା କରନ୍ତି। ଏଇସବୁ ଆପଣମାନେ ଜାଣିଛନ୍ତି। କ'ଣ ମାଗିଲେ? ହଁ ଆଜ୍ଞା, ମାଗିଥିଲେ ମୋର ଶ୍ୱଶୁର ନେତ୍ରହୀନ, ଦୃଷ୍ଟିଶକ୍ତି ନାହିଁ, ଦୃଷ୍ଟିଶକ୍ତି ପ୍ରଦାନ କରନ୍ତୁ। ତଥାସ୍ତୁ କହିଲେ। ପୁଣି ଯମରାଜ ତାଙ୍କର ସ୍ୱଧାମକୁ ପ୍ରତ୍ୟାଗମନ କରିବେ ନା, ପଛେ ପଛେ ସାବିତ୍ରୀ ମାତା ଗୋଡ଼ଉଛନ୍ତି। ପୁଣି କଥୋପକଥନ ଆରମ୍ଭ କଲେ। ଏଭଳି ଭାବରେ କଥୋପକଥନ କଲେ ଯେ ବୁଦ୍ଧିମତୀ ଥିଲେ ନା, ପୁଣି ସତ୍ୱଗୁଣକୁ ଧାରଣ କରିଛନ୍ତି। ଯମରାଜ ତାଙ୍କ ଉପରେ ପ୍ରସନ୍ନ ହୋଇ ଆଉ ଗୋଟେ ବର ଦେବା ପାଇଁ ଇଚ୍ଛା ପ୍ରକାଶ କଲେ। କ'ଣ ମାଗିଲେ? ମୋର ଶ୍ୱଶୁର ସବୁକିଛି ହରେଇଛନ୍ତି, ପୁନର୍ବାର ସବୁକିଛି ହାସଲ କରନ୍ତୁ। ରାଜ୍ୟ ହରେଇଛନ୍ତି, ଯଶ ଐଶ୍ୱର୍ଯ୍ୟ ସୁଖ ଭୋଗ ଏସବୁ ହରେଇଛନ୍ତି ନା, ତଥାସ୍ତୁ ହୋଇଗଲା। ପୁଣି ଯେତେବେଳେ ଯମରାଜ ଆଗକୁ ଆଗକୁ ଗମନ କରୁଥିଲେ, ପଛେ ପଛେ ସାବିତ୍ରୀ ମାତା ଗମନ କରୁଥିଲେ। ପୁଣି ସାବିତ୍ରୀ ମାତା କହୁଛନ୍ତି, ହେ ଧର୍ମାତ୍ମା, ହେ ମହାତ୍ମା, ବାସ୍ତବରେ ଆପଣ ପରମ ଦୟାଳୁ, ସତ୍ୱଗୁଣକୁ ଧାରଣ କରନ୍ତି, ପକ୍ଷପାତିତା ଆପଣଙ୍କ ନିକଟରେ ନଥାଏ, ଦୋଷୀକୁ ଦଣ୍ଡ, ପାପୀକୁ ଦଣ୍ଡ ଦିଅନ୍ତି। ଯେଉଁମାନେ ସତ୍ପଥରେ ଚାଲନ୍ତି, ସତ୍ୱଗୁଣକୁ ଧାରଣ କରନ୍ତି, ଧାରଣ କରିଥାନ୍ତି, ଗ୍ରହଣ କରିଥାନ୍ତି, ସେମାନଙ୍କର ଗତି ବୈକୁଣ୍ଠପୁରକୁ, ଭଗବାନଙ୍କର କୃପା ହାସଲ କରନ୍ତି, ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ ମୁକ୍ତି ପାଆନ୍ତି। ଏସବୁ କଥା ମୁଁ ଜାଣିଛି, କିନ୍ତୁ ଥରେ ଚିନ୍ତନ କରନ୍ତୁ। ହଁ, ମୋର ଶ୍ୱଶୁର ଦୃଷ୍ଟିଶକ୍ତି ଫେରି ପାଇଲେ, ରାଜସିଂହାସନ ହାସଲ କଲେ, ସୁଖ ଭୋଗ ଐଶ୍ୱର୍ଯ୍ୟ ପାଇଲେ, କିନ୍ତୁ ବଂଶ ରକ୍ଷା ଯଦି ନ ହେବ, ଏସବୁର ଲାଭ କ'ଣ, ଫାଇଦା କ'ଣ? ତେଣୁ ମୋତେ ଏଭଳି ବର ପ୍ରଦାନ କରନ୍ତୁ, ମୋର 100 ପୁତ୍ର ଏଇ ଧରାପୃଷ୍ଠରେ ଆଗମନ କରିବେ, ଜନ୍ମଗ୍ରହଣ କରିବେ। ଭଗବାନଙ୍କର ମାୟାରେ ମୋହିତ ହୋଇଗଲେ। ସେଇ ଯମରାଜ ତଥାସ୍ତୁ କହିଗଲେ। ଯେତେବେଳେ ତଥାସ୍ତୁ କହିଦେଲେ ଏବଂ ମଇଁଷି ଉପରେ ବସିଗଲେ, ଯମପୁରକୁ ଯିବେ ନା, ଠିକ୍ ଏହି ସମୟରେ ସତୀ ମାତା ପଛେ ପଛେ ଦୌଡ଼ିଲେ। ପୁଣି ଯମରାଜ କହିଲେ, ରେ ପୁତ୍ରୀ, ମୁଁ ତୁମକୁ ସବୁକିଛି ପ୍ରଦାନ କରିସାରିଛି। ମୁଁ କହିଛି ନା, କେବଳ ପତିଦେବଙ୍କର ପ୍ରାଣ ଭିକ୍ଷା ବ୍ୟତୀତ ଯାହା ମାଗିବ ମୁଁ ସବୁକିଛି ପ୍ରଦାନ କରିବି। କହିଥିଲି ନା, ପତିଦେବଙ୍କର ଜୀବନ ଭିକ୍ଷା ଛାଡ଼ି ଯାହା ମାଗିବ ମୁଁ ପ୍ରଦାନ କରିବି। ମୁଁ ତ ତୁମର ବିପଦ ମୋଚନ କଲି, ଦୁଃଖ ମୋଚନ କଲି, 100 ପୁତ୍ର ହାସଲ କରିବ, ତୁମର ଶ୍ୱଶୁର ଦୃଷ୍ଟିଶକ୍ତି ହାସଲ କଲେ, ରାଜସିଂହାସନ ରାଜସୁଖ ହାସଲ କଲେ, ଆଉ କ'ଣ ରହିଲା ଯେ କ'ଣ ପାଇଁ ମୋର ପଛେ ପଛେ ବାରମ୍ବାର ଦୌଡ଼ୁଛ? ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥିଲା ନା। ସୁନ୍ଦର ଭାବରେ ସତୀ ମାତା କହିଲେ, ଆପଣ ଧର୍ମ ଦେବତା, ଧର୍ମରେ ଚାଲନ୍ତି, ନୀତି ନିୟମ ଆଦର୍ଶରେ ଆପଣ ସଦାବେଳେ ଚାଲନ୍ତି। ଯେଉଁମାନେ କର୍ତ୍ତବ୍ୟ କର୍ମ ନୀତି ଆଦର୍ଶରେ ଚାଲନ୍ତି, ଆପଣ ବହୁତ ଭଲ ପାଆନ୍ତି। ବିଶେଷ ଭାବରେ ସତ୍ୱ ଗୁଣଧାରୀ ପୁଣି ସତୀମାନଙ୍କୁ ଆପଣ ବିଶେଷ ଭାବରେ ଭଲ ପାଆନ୍ତି। ଏସବୁ କଥା ମୁଁ ଜାଣିଛି, କିନ୍ତୁ ହେ ମହାତ୍ମା, ଆପଣ ମୋତେ 100 ପୁତ୍ରର ବର ପ୍ରଦାନ କଲେ ନା? ଯମରାଜ କ'ଣ କହିବେ? ହଁ। ବିନା ପତିରେ କିଭଳି ଭାବରେ ପତ୍ନୀ ପୁତ୍ର ସନ୍ତାନ ହାସଲ କରିବେ କୁହନ୍ତୁ? ପତି ପତ୍ନୀର ମିଳନରେ ସନ୍ତାନ ସୃଷ୍ଟି ହୁଏ ନା? ପୁଣି ମୁଁ ସତୀ ନାରୀ, ଆପଣ ତ ମୋର ସ୍ୱାମୀକୁ ଯମପୁରକୁ ନେଉଛନ୍ତି, ତାଙ୍କର ଆତ୍ମା ହରଣ କରୁଛନ୍ତି, ସବୁ ହେଉଛନ୍ତି। ବର୍ତ୍ତମାନ ମୁଁ ଏକା ରହିଛି, ଆପଣ ପୁଣି ବର ପ୍ରଦାନ କଲେ 100 ପୁତ୍ରର ଜନନୀ ହେବ। ବିନା ପତିରେ କିଭଳି ଭାବରେ ଏସବୁ ସମ୍ଭବ ହେବ ଯେ ମୁଁ ଅସତ୍ ମାର୍ଗରେ ଚାଲିବି କି, ଅସତୀ ହେବି କି, ପରପୁରୁଷ ସହିତ ରମଣ କରି ସନ୍ତାନ ହାସଲ କରିବି କି? ଯେତେବେଳେ ଏଇଭଳି ପ୍ରଶ୍ନ ପଚାରିବେ, ଯମରାଜ କ'ଣ କହିବେ? ଆଶ୍ଚର୍ଯ୍ୟ ହୋଇଗଲେ, ଚକିତ ହୋଇଗଲେ, ଆରେ ସତ ତ, ବାସ୍ତବରେ ମୁଁ କ'ଣ କଲି? ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଭଗବାନଙ୍କର ମାୟାରେ ସେଇ ମୋହିନୀ ରୂପକୁ ଦେଖି ଶଙ୍କର ଭ୍ରମିତ ହୋଇଥିଲେ, ବୀର୍ଯ୍ୟଖଳନ ହୋଇଥିଲା। ବ୍ରହ୍ମଦେବ ସେ ମଧ୍ୟ ଭ୍ରମିତ ହୋଇଥିଲେ। ଇନ୍ଦ୍ରଦେବ 7 ଦିନ ବୃଷ୍ଟିପାତ କରିଥିଲେ। ଗିରି ଗୋବର୍ଦ୍ଧନ ପର୍ବତକୁ ଭଗବାନ ଧାରଣ କରିଥିଲେ। ଯମ ମଧ୍ୟ ଭଗବାନଙ୍କର ମାୟାରେ ଭ୍ରମିତ ହୋଇଗଲେ, ଜାଣିଗଲେ ଆରେ ଏସବୁ ଘଟୁଛି ଭଗବାନଙ୍କର ମାୟା ବଳରେ। କ'ଣ କରିବେ? ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ, ପତିଦେବଙ୍କର ପ୍ରାଣ ଫେରାଇ ଦେଲେ, ଫେରାଇ ଦେଲେ ନା? ତେବେ ଚିନ୍ତନ କରନ୍ତୁ, ସତୀ ନାରୀ କ'ଣ ନ କରିପାରନ୍ତି? ସତୀ ନାରୀଙ୍କ ପାଖରୁ ମୁଁ କହିସାରିଛି ସୁପୁତ୍ର ଜନ୍ମଗ୍ରହଣ କରନ୍ତି। ଥମାସ ଏଡିସନ୍ ଉଦାହରଣ ରହିଛି ନା? ବାଲ୍ୟ ଅବସ୍ଥାରେ ତାଙ୍କର ସନ୍ତାନ ମାନସିକ ସୁସ୍ଥ ନଥିଲେ। ତାଙ୍କର ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଙ୍କ ନିକଟକୁ ଚିଠି ଲେଖିଥିଲେ, ଆପଣଙ୍କର ପିଲା ଦ୍ୱାରା ଶିକ୍ଷାରେ ବିଘ୍ନ ଘଟୁଛି, ଏହାକୁ ଆଉ ବିଦ୍ୟାଳୟକୁ ପଠାନ୍ତୁ ନାହିଁ। କ'ଣ କଲେ? ମାତା କଠୋର ପରିଶ୍ରମ କରି କରି ସେଇ ପିଲାକୁ ବୈଜ୍ଞାନିକ ରୂପରେ ରୂପାନ୍ତରିତ କଲେ, ପୁଣି ସଂସାରକୁ ଆଲୋକିତ କଲା। ଆପଣମାନେ ଜାଣିଛନ୍ତି, ସତୀ ନାରୀ କିଛି ବି କରିପାରନ୍ତି, ତାଙ୍କର ସନ୍ତାନ ଏ ଜଗତ ପାଇଁ କଲ୍ୟାଣକାରୀ ହୁଅନ୍ତି। କୟାଦୁ କଥା ଆପଣମାନେ ଜାଣିଛନ୍ତି। ପ୍ରହ୍ଲାଦ ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ସୁନୀତି ଆପଣମାନେ ଜାଣିଛନ୍ତି, ତାଙ୍କଠାରୁ ଧ୍ରୁବ ଆଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ତେଣୁ ମା ମାନେ ସତ୍ୱଗୁଣକୁ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ପରିବାରର ମଙ୍ଗଳ ଘଟିବ, ଉନ୍ନତି ମାର୍ଗକୁ ଅଗ୍ରସର କରିବେ। ହଁ ଆଜ୍ଞା, ଏହି ଦିନରେ ମା ମାନେ କ'ଣ କରନ୍ତି? ସୁନ୍ଦର ବସ୍ତ୍ର ପରିଧାନ କରନ୍ତି, ଈଶ୍ୱରଙ୍କୁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତି, ପତିଦେବଙ୍କୁ ପୂଜା କରନ୍ତି। ଏସବୁ ପ୍ରକ୍ରିୟା ଚାଲିଥାଏ। କେବଳ ଏଇ ଦିନରେ ଯେ ପୂଜା କରିବା, କଥା ମାନିବା, ଭଲ ପାଇବା, ଆଉ ଅନ୍ୟ ଦିନରେ ଅର୍ଥାତ୍ 364 ଦିନ ରହିଲା ନା, କଟୁ ବାକ୍ୟ କରି ପ୍ରୟୋଗ କରିବା, ନିନ୍ଦା କରିବା, ଏସବୁ କାର୍ଯ୍ୟ କରିଲେ ପୁଣ୍ୟ ହାସଲ କରିବେ କି? ଠିକ୍ କି? ଠିକ୍ ନୁହଁ। କେବଳ ସାବିତ୍ରୀ ବ୍ରତ ଦିନ ଆମେମାନେ କ'ଣ କରୁଛେ? ମା ମାନେ କ'ଣ କରନ୍ତି? ସୁନ୍ଦର ଭାବରେ ବସ୍ତ୍ର ପରିଧାନ କରନ୍ତି, ଏହା ମଧ୍ୟ ଠିକ୍। ପୂଜା ଆରାଧନା କରନ୍ତି, ବହୁତ ଭଲ। ପତିଦେବଙ୍କୁ ପୂଜା କରନ୍ତି, ଏହା ଅତି ଉତ୍ତମ କଥା। କିନ୍ତୁ ମା ମାନେ ଚିରଦିନ ପାଇଁ ପତିଦେବଙ୍କୁ ଭଲ ପାଆନ୍ତୁ, ଭକ୍ତି କରନ୍ତୁ, କଥା ମାନନ୍ତୁ, ନିଶ୍ଚିତ ଭାବରେ ଏ ପରିବାରର ମଙ୍ଗଳ ଘଟିବ। ଉଦାହରଣ ରହିଛି, ସାବିତ୍ରୀ ମାତା କ'ଣ କଲେ? ଶ୍ୱଶୁରଙ୍କର ଚକ୍ଷୁ ନଥିଲା, ଦୃଷ୍ଟି ଶକ୍ତି ଫେରାଇ ପାଇଥିଲେ ନା? ପୁଣି 100 ପୁତ୍ର ହାସଲ କରିଥିଲେ, ବର ପାଇଲେ। ପୁଣି ପତିଦେବ ମୃତ୍ୟୁବରଣ କରିଛନ୍ତି, ଜୀବନଦାନ ପାଇଥିଲେ ନା? ଏସବୁ ପ୍ରସଙ୍ଗ ରହିଛି। ଆମେମାନେ କ'ଣ ଶିକ୍ଷା ହାସଲ କଲୁ? ଯଦି ଏହି ବ୍ରତ ପାଳନ କରିବା, ପୁଣି ସତୀ ନାରୀମାନଙ୍କର ସଂଖ୍ୟା ବଢ଼ିଯିବ, ନିଶ୍ଚିତ ଭାବରେ ଏହି ମର୍ତ୍ତ୍ୟମଣ୍ଡଳ ସମ୍ପୂର୍ଣ୍ଣ ମାତ୍ରାରେ ରାମ ରାଜ୍ୟ ହୋଇଯିବ। ସବୁକିଛି ହାସଲ କରିପାରିବା, ସୁଖ ହାସଲ କରିପାରିବା, ପୁଣ୍ୟ ହାସଲ କରିପାରିବା, ଯଶ ଖ୍ୟାତି ହାସଲ କରିପାରିବା। ପୁଣି ପରଜନ୍ମ ପାଇଁ, ଏ ଜନ୍ମରେ ପୁଣ୍ୟ କରିଛେ ନା, ପରଜନ୍ମ ପାଇଁ ମଧ୍ୟ ସୁଫଳ ହାସଲ କରିପାରିବା, ପରମ ଗତି ହାସଲ କରିପାରିବା, ଭବସାଗରରୁ ଉଦ୍ଧାର ପାଇପାରିବା। ଏହିସବୁ ଶିକ୍ଷା ହାସଲ କଲେ, ଏହିସବୁ ଜାଣିଲୁ ନା? ଯାହା ବି ହଉ, ଏତିକି କହି ଆଜି ପାଇଁ ବିରତି ନେଉଛି। ଭୁଲ ଥିଲେ ଆଜ୍ଞା କ୍ଷମା କରନ୍ତୁ। ଜୟ ଜଗନ୍ନାଥ।